ଲଗାଣ ବର୍ଷାରେ ବେହାଲ ମୟୂରଭଞ୍ଜ। ବଡ଼ଖମଣ ପଞ୍ଚାୟତର କୁଟଲିଂ କାଳିମେଘ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଈ ଚରାଇବାକୁ ଯାଇ ଘରକୁ ଫେରୁଥିବା ବେଳେ ଭରାଦେଓ ନଦୀର ପାଣି ସୁଅରେ ବୁଡ଼ିଗଲେ ଭୋଳା ମୁର୍ମୁ। ଦେଓ ନଦୀ ପାର ହୋଇ ଗାଈ ଚରାଇବାକୁ ଯାଇଥିଲେ, ଆଉ ବାପ ପୁଅ ଫେରିବା ବାଟରେ ହଠାତ୍ ପାଣି ସୁଅରେ ପଡ଼ି ପୁଅ ଆଖି ଆଗରେ ଭାସିଗଲେ ବାପା। ବାପା ଭାସିଯିବା ବେଳେ ଅସହାୟ ପୁଅ ବାପାକୁ ବଞ୍ଚାଇ ପାରିନଥିବା ବେଳେ ଗ୍ରାମବାସୀମାନଙ୍କୁ ଡାକିଥିଲା। ତେବେ ଗ୍ରାମବାସୀମାନେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଏବଂ ଉଦଳା ଅଗ୍ନିଶମ ବାହିନୀ ପହଞ୍ଚି ବହୁ ସମୟ ଖୋଜାଖୋଜି କରି ମର ଶରୀରକୁ ଉଦ୍ଧାର କରିଥିଲେ।
କ'ଣ?
ମାଧବ ମୁର୍ମୁ।
କେଉଁଠି ଘର?
କାଳିମେଘା।
ଏଇ ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଆଣିଲ ଯେଉଁ ଶବଟେ, କାହାର ଶବ ଇଏ?
ମୋ ଭାଇଟା ହେବ।
ତାଙ୍କ ନାମ କ'ଣ?
ଭୁଆ ମୁର୍ମୁ।
କେଉଁଠିକି ଯାଇଥିଲେ ସେ?
ଯିଏ ଯାଇଥିଲା କାଲି ହୁଡ଼ିଆ ଚରେଇକି ନେଇଥିଲା। ସେ ଧାନ ଖୋଇ ଦେଇଥିଲା। ଦେଇକି ସେ ତାଙ୍କର ନେଇକି ବାନ୍ଧି ଦେଇଥିଲା, ତାଙ୍କର ଆଣିବାକୁ ଯାଇଥିଲା।
ଆପଣ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ଆରତୀ ମୁର୍ମୁ।
କେଉଁଠି ଘର?
କାଳିମେଘା।
ଏଇ ଯେଉଁ ନଦୀରେ ଯେଉଁ ବୁଡ଼ି ଯାଇଛନ୍ତି, ସେ ଆପଣଙ୍କୁ କିଏ ହୁଅନ୍ତି?
ପ୍ରକାଶ ମିଶ୍ର।
କେମିତି କ'ଣ ହେଲା ଘଟଣା?
ଗାଈ ଛାଡ଼ିଥିଲେ ଆଉ ଗାଈ ହେତୁ କାଲି ହଜେଇ ଦେଇଥିଲେ। ଦେଇକି ଆଜି ସକାଳେ ଯାଇଥିଲେ ଖୋଜିବା ପାଇଁ, ଆଉ ନଦୀ ସେପାରକୁ ଯାଇଥିଲେ ସେମାନେ। ଆଉ ନଦୀରୁ ପୁଅ ନେଇକି ତାର ଘରକୁ ଆଣିକି ଛାଡ଼ିକି ଆସିଲା। ଆଉ ବାପା ପଛରେ ଥିଲେ, ଆଉ ବାପା କେମିତି କିସ ହେଲେ ଆଉ ସେ ଜାଣିପାରିଲାନି।
ଭାସିଗଲେ?
ଭାସିଗଲେ ସେ।
ଉଦଳା ପୋଲିସ ଶବକୁ ଜବତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାକୁ ପଠାଇଥିଲେ। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଡ଼ି ଟିଭି।